ଦିଲ୍ଲୀ ଗଲେ ମନମୋହନ। ଦିଲ୍ଲୀ ଗସ୍ତରେ ଯାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଶନିବାର ବିଳମ୍ବିତ ରାତିରେ ଦିଲ୍ଲୀ ଗସ୍ତ କରିଥିବା ସୂଚନା ରହିଛି। ଦିନକ ପୂର୍ବରୁ ଦିଲ୍ଲୀ ଗସ୍ତରୁ ଫେରିଥିଲେ। ପୂର୍ବ ଗସ୍ତରେ ବିଜେପି କେନ୍ଦ୍ର ନେତୃତ୍ୱଙ୍କ ସହିତ ଆଲୋଚନା କରିଥିଲେ। ପୁଣି ଥରେ ଦିଲ୍ଲୀ ଯିବା ପରେ ବଢ଼ିଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଦିଲ୍ଲୀ ଗସ୍ତ କରିବେ। ସୂଚନା ଅନୁଯାୟୀ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଏବଂ ଦଳୀୟ ସଭାପତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ବାସଭବନରେ ଦଳର ସମସ୍ତ ସାଂସଦଙ୍କୁ ଭେଟିବାର କାର୍ଯ୍ୟକ୍ରମ ଅଛି। ସେପ୍ଟେମ୍ବର 12ରେ ମୋହନ ସରକାରକୁ 15 ମାସ ପୂରିବ, କିନ୍ତୁ ଏ ପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରି ନାହିଁ। ତେଣୁ କେବେ ବଦଳିବ ମନ୍ତ୍ରିମଣ୍ଡଳର ରୂପରେଖ, ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆପଣ ଜାଣିଛନ୍ତି ମନ୍ତ୍ରିମଣ୍ଡଳ ଚର୍ଚ୍ଚା ଥମୁନାହିଁ। ବିଗତ ଅନେକ ଦିନ ହେବ ବାରମ୍ବାର ଚର୍ଚ୍ଚା ହେଉଛି। କିଛି ବି ଯଦି ପଲିଟିକାଲ ଆକ୍ଟିଭିଟି ହେଉଛି, ଲୋକ ଭାବୁଛନ୍ତି ଯେ ବୋଧ ହୁଏ ମନ୍ତ୍ରିମଣ୍ଡଳ ନେଇ କିଛି ବଡ଼ ଘୋଷଣା ହେବାକୁ ଅଛି। ଏବେ ଯେତେବେଳେ ନିଜେ ରାଜ୍ୟ ବିଜେପି ସଭାପତି ଯାଉଛନ୍ତି ଦିଲ୍ଲୀକୁ, ନିଜେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଦିଲ୍ଲୀକୁ, ଆସନ୍ତାକାଲି ବି ସେ ଯିବେ, ଏ ଚର୍ଚ୍ଚା ପୁଣି ଉଠିଲାଣି। ମନ୍ତ୍ରିମଣ୍ଡଳର କୌଣସି ବଡ଼ ବୈଠକ, ମନ୍ତ୍ରିମଣ୍ଡଳ ଘୋଷଣା ନେଇ ବଡ଼ ବୈଠକ ଦିଲ୍ଲୀରେ ହେବ ନା ଆଉ କିଛି ଏଠି ଚାଲିଛି କି ଆଶୁତୋଷ?
ଦେଖନ୍ତୁ ପ୍ରବୀଣ, କାଲି ଯେଉଁ ବୈଠକ, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାଲି ସକାଳୁ ଆସି ଦିଲ୍ଲୀରେ ପହଞ୍ଚିବେ ଏବଂ C 1/4 Humayun's ରୋଡ଼ରେ, ଯେଉଁଟାକି ହେଉଛି ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱର ସାଂସଦଙ୍କର ଘର, ସେଠି ଗୋଟିଏ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ସମସ୍ତ ଲୋକସଭା ଏବଂ ରାଜ୍ୟସଭା ସଦସ୍ୟମାନେ ସେଠାରେ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହିବେ ଏବଂ ପ୍ରଦେଶ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟି ମନମୋହନ ସାମଲ ଉପସ୍ଥିତ ରହିବେ। ମଧ୍ୟାହ୍ନ ଭୋଜନ ହେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦଳ ଦଳ କରି ସଂସଦଙ୍କୁ ଭେଟିବେ ଏବଂ କାଲିର ମୁଖ୍ୟ ଏଜେଣ୍ଡା ରହିଛି ମଧ୍ୟାହ୍ନ ଭୋଜନ ହେବ, ସୁସ୍ୱାଦୁ ବ୍ୟଞ୍ଜନ ରହିବ, ତା ସାଙ୍ଗରେ ମୁଖ୍ୟମନ୍ତ୍ରୀ ରହିବେ, ମନମୋହନ ସାମଲ ରହିବେ। 9 ତାରିଖରେ ହେବାକୁ ଥିବା ଉପରାଷ୍ଟ୍ରପତି ନିର୍ବାଚନ ନିଶ୍ଚିତ ଭାବରେ ସିପି ରାଧାକୃଷ୍ଣନଙ୍କୁ ବିଜୟ କରାଇବା ପାଇଁ ପାର୍ଟି ତରଫରୁ ଯେଉଁ କ୍ୟାଣ୍ଡିଡେଟ୍ ଦିଆଯାଇଛି, ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସମସ୍ତେ ଏକଜୁଟ ହୋଇଯାଉଛନ୍ତି ଭାରତୀୟ ଜନତା ପାର୍ଟିର ଓଡ଼ିଶାର ରାଜ୍ୟସଭା ଏବଂ ଲୋକସଭାର ଏମ୍ପି ମାନେ ଜିତାଇବାକୁ। ତ କାଲି ମଧ୍ୟାହ୍ନ ଭୋଜନ ପ୍ରତାପ ଷଡ଼ଙ୍ଗୀଙ୍କ ଘରେ ମୁଖ୍ୟମନ୍ତ୍ରୀ ମନମୋହନ ସାମଲ ଏବଂ ସମସ୍ତ ଏମ୍ପି, ଯେଉଁଥିରେ କି କେନ୍ଦ୍ର ମନ୍ତ୍ରୀମାନେ ମଧ୍ୟ ସାମିଲ ରହିବାର ସମ୍ଭାବନା ରହିଛି, ସେମାନେ ଡିସ୍କସନ୍ କରିବେ। ତାପରେ ପ୍ରବୀଣ, ଯେଉଁ ଦ୍ୱିତୀୟ କଥାକୁ ଆପଣ ଆସିଲେ, ଲୋକ ଭାବିବା ସ୍ୱାଭାବିକ, କାରଣ ଆପଣ ଯେମିତି କହିଲେ ବହୁତ ଜଲ୍ଦି 15 ମାସ ପୁରା କରିବ ମୋହନ ମାଝୀଙ୍କ ସରକାର। ବର୍ତ୍ତମାନ ସୁଦ୍ଧା ପ୍ରଦେଶ ଅଧ୍ୟକ୍ଷ ନୂଆ କରି ନିର୍ବାଚିତ ହେଲା ପରେ ମଧ୍ୟ ମନମୋହନ ସାମଲ ତାଙ୍କ ଟିମ୍ ଗଠନ କରିନାହାନ୍ତି। ବାରମ୍ବାର ସେ କହିଛନ୍ତି, ଗତକାଲି ଯେତେବେଳେ 6 ତାରିଖରେ ସେ ଫେରିଥିଲେ, ସେ କହିଥିଲେ ବହୁତ ଜଲ୍ଦି ଟିମ୍ ଡିକ୍ଲାର ହେବ ବା ରାଷ୍ଟ୍ରୀୟ ଅଧ୍ୟକ୍ଷ ପରେ ଟିମ୍ ଡିକ୍ଲାର ହେବ। ଲୋକଙ୍କର ଡାଉଟ୍ କରିବା, ଲୋକଙ୍କର ପଚାରିବାଟା ସ୍ୱାଭାବିକ, ସେଟା ମଧ୍ୟ ବହୁତ ଜଲ୍ଦି ଆସୁଛି। ତାପରେ ଆମେ ଯଦି ନିଗମ ଅଧ୍ୟକ୍ଷଙ୍କ କଥା କହିବା, ଯେଉଁଭଳି ଭାବରେ ମନମୋହନ ସାମଲ ଗତକାଲି ମଧ୍ୟ କହିଥିଲେ ବହୁତ ଜଲ୍ଦି ନିଗମ ଅଧ୍ୟକ୍ଷଙ୍କୁ ଆମେ ନାଁ ଡିକ୍ଲାର କରିବୁ, ସେଥିପାଇଁ ଲୋକ ମଧ୍ୟ ବ୍ୟାକୁଳ ହେବା ସ୍ୱାଭାବିକ। ତାପରେ ଆମେ ଦେଖିବା ସବୁଠୁ ବଡ଼ କଥା ହେଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପ୍ରବୀଣ ଆପଣ ଭଲକିରି ଜାଣିଛନ୍ତି, କଳିଙ୍ଗ ଟିଭି ତରଫରୁ ଆମେ ଯେତେବେଳେ ଖବର ପ୍ରକାଶିତ କରୁଛେ, ନିଶ୍ଚିତ ଭାବରେ ବହୁତ ଜଲ୍ଦି, ଲେକିନ କେତେ ଜଲ୍ଦି ସେଟା ବର୍ତ୍ତମାନ ଟିକିଏ କହିବା ମୁସ୍କିଲ। ନିଶ୍ଚିତ ଭାବରେ କାଲି ଯେତେବେଳେ
ଅନେକ କେନ୍ଦ୍ରମନ୍ତ୍ରୀ ବି ସାମିଲ ହେବା ନେଇ ଆପଣ ସୂଚନା ଦେଉଛନ୍ତି, ତାହେଲେ ଏଇଆ ଧରି ନିଆଯିବ ଯେ ରାଜ୍ୟର ଅନେକ ସୁବିଧା ଅସୁବିଧାକୁ ମଧ୍ୟ ଏଇ ଜାଗାରେ ମୁଖ୍ୟମନ୍ତ୍ରୀ ଗଲା ପରେ ତାଙ୍କୁ ଜଣାଇ ପାରନ୍ତି ବା ଆଲୋଚନା କରିପାରନ୍ତି। ଏବଂ ଯଦି ସାଙ୍ଗଠନିକ ସ୍ତରରେ ଆଲୋଚନା ହେଉଛି, ଯେଉଁ ଜାଗାରେ ବିଜେପି ରାଜ୍ୟ ସଭାପତି ରହିବେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ରହିବେ ଏବଂ କିଛି ସାଂସଦ ବି ରହିବେ, ଏଇ ଜାଗାରେ ଆମେ ଅଧିକ ଚର୍ଚ୍ଚାକୁ ବଢ଼େଇ ଦେବା ଯେ କିଛି ଫାଇନାଲ ହେଇପାରେ ବା କିଛିଟା ବିନ୍ଦୁକୁ ମୋହର ଲାଗିପାରେ।
ଏକ୍ଜାକ୍ଟଲି ପ୍ରବୀଣ, ଆସନ୍ତାକାଲି ଯେଉଁ ମଧ୍ୟାହ୍ନ ଭୋଜନରେ ଯେଉଁ ମିଟିଂ ହେବ ସେଥିରେ ସାଙ୍ଗଠନିକ କଥାବାର୍ତ୍ତା ନାହିଁ, ସେଟା କେବଳ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ହେଉଛି। କିନ୍ତୁ ୟା ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଲା 3 ଥର ଯାକ ଆସିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି, ଗତଥର ଭିଜିଟ୍ରୁ ନୁହଁ ତା ପୂର୍ବଥର, କଳ୍ପନା ଜଳ୍ପନା ରହିଛି ମୁଖ୍ୟମନ୍ତ୍ରୀଙ୍କୁ ଗୋ ଆହେଡ୍ ଦେଇ ଦିଆଯାଇଛି, କାରଣ ଏଟା ହେଉଛି ପ୍ରେରୋଗେଟିଭ ମୁଖ୍ୟମନ୍ତ୍ରୀଙ୍କର, କେତେବେଳେ ସେ ମନ୍ତ୍ରିମଣ୍ଡଳ ଚେଞ୍ଜ କରିବେ। ତ ପ୍ରଧାନମନ୍ତ୍ରୀଙ୍କ ତରଫରୁ କ୍ଲିୟରାନ୍ସ ଦିଆଯାଇଛି। ମନମୋହନ ସାମଲଙ୍କ ସହିତ ପ୍ରଦେଶ ଅଧ୍ୟକ୍ଷଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ବହୁତ ଜବରଦସ୍ତ ତାଙ୍କର ଯେଉଁ ରହିଛି ଦୁଇ ଜଣଙ୍କର ଯୋଡ଼ି, ରାଜ୍ୟରେ ସଂଗଠନକୁ ଆଗକୁ ନେବାକୁ ହେଉ ବା ରାଜ୍ୟରେ ସରକାରକୁ ଆଗକୁ ନେବାକୁ ହେଉ, ଏଟା ନିଶ୍ଚିତ ଭାବରେ ଯେତେବେଳେ ମୁଁ ମନମୋହନ ସାମଲଙ୍କ ସାଙ୍ଗରେ କଥା ହେଉଥିଲି, ସେ କ୍ଲିଅରଲି କହିଛନ୍ତି ଯେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ପୂର୍ଣ୍ଣ କ୍ଷମତା ଦେଇଛୁ, ସିଏ ମଧ୍ୟ ମୋତେ ସଂଗଠନର କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ କ୍ଷମତା ଦେଇଛନ୍ତି। ସୋ ସେ କୋଅର୍ଡିନେସନଟା ନିଶ୍ଚିତ ଭାବରେ ରହିଛି। କିନ୍ତୁ ଏଠାରେ କଥା ରହୁଛି, ମୁଖ୍ୟମନ୍ତ୍ରୀ ଅପେକ୍ଷା କରିଛନ୍ତି, କାରଣ ଗୋଟେ ଯେତେବେଳେ ମନ୍ତ୍ରିମଣ୍ଡଳରେ ଅଲଗା ଅଲଗା ଗ୍ରୁପର ନିଶ୍ଚିତ ଭାବରେ ମନ୍ତ୍ରୀମାନେ ଥାଆନ୍ତି, ଆଉ କେହି ଚାହାନ୍ତିନି ସେ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ନ୍ତୁ। କିନ୍ତୁ ମୁଖ୍ୟମନ୍ତ୍ରୀ ଫାର୍ମ ଡିସିସନ୍ ନେଇସାରିଛନ୍ତି, କେବଳ ଘୋଷଣା ବାକି ଅଛି। ହୁଏତ ସେଟା ଏଇ ଯେଉଁ ଆସେମ୍ବଲି ସେସନ୍ ହେଉଛି ତାପରେ ବା ଦଶହରା ପରେ ଅକ୍ଟୋବର ଭିତରେ, ତ କେତେ ଜଲ୍ଦି ହେବ ସେଟା ନିଶ୍ଚିତ ଭାବରେ ଦେଖିବାର କଥା। କିନ୍ତୁ ଏଇ ଯେଉଁଭଳି ଭାବରେ ମୁଁ ପ୍ରବୀଣ ଆଉ ଗୋଟିଏ କଥା ଆପଣଙ୍କୁ କହି ରଖେ, ଗଲାଥର ଯେଉଁ ମୁଖ୍ୟମନ୍ତ୍ରୀ ଆସିଥିଲେ, 5 ତାରିଖରେ ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମନମୋହନ ସାମଲ ସିଏ ବି ଥିଲେ, ଚତୁର୍ଥ ଥର ପାଇଁ ଦିଲ୍ଲୀରେ ଥିଲେ, ବି.ଏଲ୍. ସନ୍ତୋଷ, ପ୍ରଭାରୀ ତୋମାର, ଲତା ଉସେଣ୍ଡି, ମାନସ ମହାନ୍ତି ସଂଗଠନ ସମ୍ପାଦକ, ରାତି 3ଟା ପର୍ଯ୍ୟନ୍ତ 2 ରାତି ବୈଠକ ହେଇଛି। ସେଥିରେ ନିଶ୍ଚିତ ଭାବରେ ନିଗମ ଅଧ୍ୟକ୍ଷ ଡିସ୍କସନ୍ ହେଇଛି, ସେଥିରେ ନିଶ୍ଚିତ ଭାବରେ ମନମୋହନ ସାମଲଙ୍କର ନୂଆ ଟିମ୍ରେ କିଏ ରହିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଯେତେବେଳେ ପ୍ରଦେଶ ଅଧ୍ୟକ୍ଷ, ରାଜ୍ୟ ପ୍ରଭାରୀ, ସହପ୍ରଭାରୀ, ସଂଗଠନାତ୍ମକ ସେକ୍ରେଟାରୀ ବି.ଏଲ୍. ସନ୍ତୋଷ ହୁଅନ୍ତୁ ବା ଅଲଗା ଅଲଗା ନେତାମାନଙ୍କ ସହିତ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ଆପଣ ଜାଣିଥିବେ ଅଲଗା ଅଲଗା କେନ୍ଦ୍ର ମନ୍ତ୍ରୀଙ୍କ ସହିତ ଭେଟିଛନ୍ତି, ଅଶ୍ୱିନୀ ବୈଷ୍ଣବଙ୍କ ସହିତ ଭେଟିଛନ୍ତି, ଭୂପେନ୍ଦ୍ର ଯାଦବଙ୍କ ସହିତ ଭେଟିଛନ୍ତି, ମନୋହରଲାଲ ଖଟ୍ଟରଙ୍କ ସହିତ ଭେଟିଛନ୍ତି। ଗଲାଥର କଥା କହୁଛି, ନିଶ୍ଚିତ ଭାବରେ ଡିସ୍କସନ୍ ସରିଛି। ୟା ପୂର୍ବରୁ ହୋମ୍ ମିନିଷ୍ଟରଙ୍କ ସାଙ୍ଗରେ ଭେଟି ସାରିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ କିଛି ଦିନ ପୂର୍ବରେ ଯେତେବେଳେ ଗସ୍ତରେ ଆସିଥିଲେ ଭେଟି ସାରିଛନ୍ତି। ମନ୍ତ୍ରିମଣ୍ଡଳ ଚେଞ୍ଜ ହେବା, ରିସଫଲ ହେବା, ନୂଆ ମନ୍ତ୍ରୀ
ଆଶୁତୋଷ, ଆପଣ ଜାଣିଛନ୍ତି ଚନ୍ଦ୍ରଗ୍ରହଣ ବେଳେ କୌଣସି ଶୁଭ କାମ ହୁଏ ନାହିଁ। ଏବେ ଚନ୍ଦ୍ରଗ୍ରହଣ ସପ୍ତାହ ଚାଲିବ, ଏଇଥିପାଇଁ ଆମେ ଅନୁମାନ କରି କହିପାରିବା ଆଟଲିଷ୍ଟ ଏଇ ସପ୍ତାହରେ କିଛି ବଡ଼ ଘୋଷଣା ନ ହେଇପାରେ।
ନିଶ୍ଚିତ ଭାବରେ ଆପଣ ଠିକ କଥାଟା କହିଲେ। ଭାରତୀୟ ଜନତା ପାର୍ଟି ସବୁ କଥାକୁ ଦେଖେ, ଚନ୍ଦ୍ରଗ୍ରହଣ ସପ୍ତାହ, ସେଇଥିପାଇଁ ମୁଁ କହୁଛି ହୁଏତ ଆସେମ୍ବଲି ପରେ, କାରଣ ଆସେମ୍ବଲି ପୂର୍ବରୁ କେବେ ମୁଖ୍ୟମନ୍ତ୍ରୀ ଚାହିଁବେନି ଏକଡ଼ ସେକଡ଼ କରିବାକୁ, ନିଜ ମନ୍ତ୍ରୀଙ୍କୁ କାହାକୁ ବାଦ ଦେବା, ସେଥିରେ ଅସନ୍ତୋଷ ବଢ଼ିବ, କାହା ନୂଆ ମନ୍ତ୍ରୀ କି ନେବା। ସବୁକିଛି ସରିଛି with proper coordination with the MPs। ଆପଣ ଜାଣିଥିବେ ମନମୋହନ ସାମଲ ଦିଲ୍ଲୀ ଆସିଥିଲେ, ସେତେବେଳେ ସେ 30 ସମସ୍ତ ଏମ୍ପି ମାନଙ୍କୁ ଭେଟିଥିଲେ ଭାରତୀୟ ଜନତା ପାର୍ଟିର। ତାପରେ ସଂଗଠନ ସମ୍ପାଦକଙ୍କୁ ଭେଟିଛନ୍ତି, ବି.ଏଲ୍. ସନ୍ତୋଷଙ୍କୁ ଭେଟିଛନ୍ତି, ଥରେ ଥରେ ନୁହେଁ, ତିନି ତିନି ଥର। ବିଜୟପାଲ ସିଂ ତୋମାର ତ ସେଠି ଯାଇକିରି ଭେଟିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ନିବାସରେ ଭୁବନେଶ୍ୱରରେ କିଛି ଏମ୍ଏଲ୍ଏଙ୍କୁ ଡାକିକିରି, ଉପାସନା ପାତ୍ର ଭଳି କିଛି ଏମ୍ଏଲ୍ଏଙ୍କୁ ଡାକି ଭେଟିଥିଲେ।
ଆମ ସମସ୍ତଙ୍କର ଅପେକ୍ଷା ଅଛି ଆଶୁତୋଷ ଯେ ସେ ମନ୍ତ୍ରିମଣ୍ଡଳର ଲିଷ୍ଟଟି କେବେ ବାହାରୁଛି ଏବଂ ଏ ଲିଷ୍ଟ କେବେ ମୋହର ବାଜୁଛି କେନ୍ଦ୍ର ନେତୃତ୍ୱଙ୍କର। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଅଧିକ ଆଲୋଚନା ପାଇଁ ଆଶୁତୋଷ।